ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଲା ରାହୁ ମହାଗ୍ରହଙ୍କର ଦୋଷ ଏବଂ ରାହୁ ମହାଗ୍ରହଙ୍କୁ ସନ୍ତୁଷ୍ଟ କରିବା ପାଇଁ ସରଳ ଗ୍ରହ ପ୍ରତିକାର। ରାହୁ ମହାଗ୍ରହ ଯେତେବେଳେ ଅଶୁଭ ସ୍ଥିତିରେ ଥାନ୍ତି, ତେବେ ସେ ସମ୍ପୂର୍ଣ୍ଣ ରୂପେ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ରାହୁଙ୍କର ଦଶା ମହାଦଶାରେ ବିଶେଷ କରି ବ୍ୟକ୍ତିବିଶେଷ ଅନେକ ଗୁଡ଼ିଏ ଭୁଲ ନିଷ୍ପତ୍ତି ନେଇଯାଇଥାଏ ଏବଂ ସେଗୁଡ଼ିକ ପରେ ଭୁଲ ବୋଲି ପ୍ରମାଣିତ ହୁଏ। ସେ ପରେ ଭୁଲ କରିଛି ବୋଲି ସେ ଅନୁତାପ କରେ। ବିଶେଷ କରି ଯେଉଁମାନଙ୍କର ଜନ୍ମଜାତକରେ ରାହୁ ମହାଗ୍ରହ ଖରାପ ସ୍ଥିତିକୁ ଚାଲି ଯାଇଥାନ୍ତି, ସେମାନଙ୍କର ଅନେକ ଗୁଡ଼ିଏ ଗୁପ୍ତ ଶତ୍ରୁ ରହିଥାନ୍ତି। ବ୍ୟକ୍ତିବିଶେଷର ପଛରେ ରହି ସେମାନେ ବ୍ୟକ୍ତିବିଶେଷର କ୍ଷତି କରିବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି ଏବଂ ବ୍ୟକ୍ତିବିଶେଷ ତାହା ଜାଣିପାରିନଥାଏ। ଯେଉଁମାନଙ୍କର ଜନ୍ମଜାତକରେ ରାହୁ ମହାଗ୍ରହ ଖରାପ ସ୍ଥିତିରେ ଥାନ୍ତି, ବିଶେଷ କରି ସେମାନଙ୍କର ଆଣ୍ଠୁଠାରୁ ତଳକୁ ଗୋଡ଼ରେ କିଛି ନା କିଛି ଆଘାତ ଲାଗିଥାଏ ପ୍ରାୟତଃ, ଏବଂ ସେମାନେ ଖାଇବା ବେଳେ ପ୍ରାୟତଃ ଖାଦ୍ୟରୁ ବାଳ ବାହାରିଥାଏ। ଏହା ରାହୁ ମହାଗ୍ରହ ଅତ୍ୟନ୍ତ ଖରାପ ହେବାର ଗୋଟିଏ ସୂଚନା। ଏବଂ ଯେଉଁମାନଙ୍କର ଜନ୍ମଜାତକରେ ରାହୁ ମହାଗ୍ରହ ଅଶୁଭ ସ୍ଥିତିରେ ଥାନ୍ତି, ସେମାନଙ୍କର ନଖ ମଧ୍ୟ ଦୁର୍ବଳ ହୋଇଯାଏ, ପାଚି ସରି ଝରିଯାଏ କିମ୍ବା ଅତ୍ୟନ୍ତ କମ୍ ଆଘାତରେ ମଧ୍ୟ ନଖରେ ବହୁତ ଗଭୀର ଆଘାତ ଲାଗିଥାଏ। ଏସବୁ ହେଲା ରାହୁ ମହାଗ୍ରହ ଅଶୁଭ ସ୍ଥିତିରେ ରହିବାର ସଂକେତ। ଏବେ ଜାଣିବା ରାହୁ ମହାଗ୍ରହଙ୍କୁ ସନ୍ତୁଷ୍ଟ କରିବା ପାଇଁ ସରଳ ପ୍ରତିକାର। ରାହୁ ମହାଗ୍ରହ ଜଣେ ରାକ୍ଷସ ହୋଇଥିବା ଯୋଗୁଁ ସେ ଭଗବାନ ସଦାଶିବଙ୍କୁ ସଦାସର୍ବଦା ପୂଜା କରୁଥିଲେ ତଥା ଭଗବାନ ଶିବଙ୍କୁ ନିଜର ଆରାଧ୍ୟ ବୋଲି ମାନୁଥିଲେ। ତେଣୁ ରାହୁ ମହାଗ୍ରହଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶିବ ପୂଜନ ତଥା ଶିବ ଦର୍ଶନ କରିବା ସହିତ ଭଗବାନ ଶିବଙ୍କୁ ବିଲ୍ୱପତ୍ର, କ୍ଷୀର, ଗଙ୍ଗାଜଳ ଇତ୍ୟାଦି ନିଜର ନାମଗୋତ୍ର ଅନୁସାରେ ଚଢ଼ାଇବା ଦ୍ୱାରା ରାହୁ ମହାଗ୍ରହ ସନ୍ତୁଷ୍ଟ ହେବେ। ଏହା ସହିତ ଘରର ମୁରବୀ ଲୋକମାନଙ୍କୁ ସଦାସର୍ବଦା ନମସ୍କାର କରିବା ଦ୍ୱାରା ରାହୁ ମହାଗ୍ରହ ସନ୍ତୁଷ୍ଟ ହୋଇଥାନ୍ତି। ନିଜର ବନ୍ଧୁବାନ୍ଧବମାନଙ୍କୁ ସଦାସର୍ବଦା କିଛି ନା କିଛି ଉପହାର ଦେବା ସହ ମଧ୍ୟ ରାହୁ ମହାଗ୍ରହ ସନ୍ତୁଷ୍ଟ ହୁଅନ୍ତି। ଏବଂ ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି ଏବଂ ସେମାନେ ଯଦି ପଶୁପକ୍ଷୀ ପାଳନ କରିବା ପାଇଁ ଅତ୍ୟନ୍ତ ପ୍ରିୟ ଏବଂ ସେମାନେ ପଶୁପକ୍ଷୀମାନଙ୍କୁ ଅତ୍ୟଧିକ ସ୍ନେହ ପ୍ରଦାନ କରୁଛନ୍ତି ଏବଂ ଘରେ ସେହିଭଳି ବିଶେଷ ଜାଗା ମଧ୍ୟ ରହୁଅଛି, ତାହେଲେ ସେମାନେ ମଇଁଷି ପାଳନ କରିବା ବିଧେୟ। ମଇଁଷି ପାଳନ କରି ମଇଁଷିକୁ ନିଜ ହାତରେ ଖାଇବାକୁ ଦେବା ଏବଂ ତାର ସେବା ଶୁଶ୍ରୂଷା କରିବା ଦ୍ୱାରା ରାହୁ ମହାଗ୍ରହ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଶୁଭ ଫଳ ପ୍ରଦାନ କରନ୍ତି। ଆଉ ଗୋଟେ ବିଶେଷ କଥା ଉପରେ ଏବେ ଆଲୋଚନା କରିବା। ମଙ୍ଗଳ ମହାଗ୍ରହଙ୍କର ଗୋଚର ଅନୁସାରେ ରାଶି ପରିବର୍ତ୍ତନ ହୋଇସାରିଛି। ଗତ ଋଷି ପଞ୍ଚମୀ ଦିନ ମଙ୍ଗଳ ମହାଗ୍ରହ ମୀନ ରାଶିରୁ ନିଜର ସ୍ୱଗୃହ ମେଷ ରାଶିକୁ ପ୍ରବେଶ କରିଛନ୍ତି। ମେଷ ରାଶି ହେଲା ମଙ୍ଗଳ ମହାଗ୍ରହଙ୍କର ନିଜର ନିଜସ୍ୱ ଗୃହ। ଯେତେବେଳେ ଆମ୍ଭେମାନେ ମଣିଷମାନେ, ଆମେ ଯିଏ ବି ହେଉନା କାହିଁକି, ଆମେ ଯଦି ଆମର ନିଜର ଘରେ ରହୁ, ତେବେ ଆମେ ଆମକୁ ଟିକେ ରିଲାକ୍ସ ଫିଲିଂ କରୁ, ଶାନ୍ତିରେ ରହୁ, ଖୁସିରେ ରହୁ। ଆମର ନିଜର ଘରେ ଆମର ଯାହା ଇଚ୍ଛା ହୁଏ ତାହା କରୁ। ସେହିପରି ଭାବରେ ଗ୍ରହମାନେ ମଧ୍ୟ ଯେତେବେଳେ ନିଜର ସ୍ୱଗୃହକୁ ଫେରି ଆସନ୍ତି, ସେତେବେଳେ ସେମାନେ ଅତ୍ୟଧିକ ଶୁଭ ଫଳ ପ୍ରଦାନ କରିଥାନ୍ତି। ଯେହେତୁ କାଳପୁରୁଷର ଚକ୍ରୀରେ ମଙ୍ଗଳ ମହାଗ୍ରହ ମେଷ ରାଶିରେ ଏବଂ ରାଶିଚକ୍ରର ପ୍ରଥମ ଗୃହକୁ ଆସୁଛନ୍ତି, ତାହାକୁ ଆମେ ଲଗ୍ନ ବୋଲି ମଧ୍ୟ କହିଥାଉ। ଲଗ୍ନକୁ ମଙ୍ଗଳ ମହାଗ୍ରହ ଆସିବା ଦ୍ୱାରା ଏବଂ ସ୍ୱଗୃହରେ ଅତ୍ୟଧିକ ଶକ୍ତିଶାଳୀ ହୋଇଯିବା ଯୋଗୁଁ ସମସ୍ତଙ୍କର ମନରେ କିଛି ନା କିଛି ଗୋଟେ ହଠାତ୍ କିଛି ଗୋଟେ ନୂତନ ଚିନ୍ତାଧାରା ଆସିବ। ଯେଉଁମାନେ କର୍ମକ୍ଷେତ୍ରରେ କୌଣସି ବି କାର୍ଯ୍ୟ କରିବା ପାଇଁ କୌଣସି ଇଚ୍ଛା ପ୍ରକାଶ କରୁନଥିଲେ, ଏବେ ହଠାତ୍ କିଛି ନା କିଛି ନୂଆ କାମ କରିବା ପାଇଁ ଉତ୍ତେଜନା ସେମାନଙ୍କର ମନରେ ସୃଷ୍ଟି ହେବ। ଏହିପରି କାର୍ଯ୍ୟ କରିବା ମଙ୍ଗଳ ମହାଗ୍ରହଙ୍କର ଗୁଣ ହୋଇଥାଏ। ଏହା ସହିତ ମଙ୍ଗଳ ମହାଗ୍ରହଙ୍କ ସହିତ ଆମର ମିଲିଟାରୀ, ପୋଲିସ ଫୋର୍ସ ଇତ୍ୟାଦି ଜଡ଼ିତ ହୋଇ ରହିଛି ବା ମଙ୍ଗଳ ମହାଗ୍ରହ ଏହିସବୁ ଜିନିଷର ପ୍ରତିନିଧିତ୍ୱ କରନ୍ତି। ତେଣୁ ଏହିସବୁ ଦିଗରେ, ପୋଲିସ ଫୋର୍ସ ଏବଂ ମିଲିଟାରୀ ଫୋର୍ସ ଦିଗରେ କିଛି ନା କିଛି ନୂତନ ଏବଂ କିଛି ନା କିଛି ନୂତନ ପଦକ୍ଷେପ ନିଆଯିବ। ଏହି ଦିଗରେ ପୋଲିସ ଫୋର୍ସ ଏବଂ ମିଲିଟାରୀ ବାହିନୀ କୌଣସି ନା କୌଣସି ଦିଗରେ କିଛି ନା କିଛି ସଫଳତା ପ୍ରାପ୍ତ କରିବେ। ଯେଉଁମାନେ ଭୂମି ଗୃହର କ୍ରୟ ବିକ୍ରୟ ଦ୍ୱାରା ବ୍ୟବସାୟ କରୁଛନ୍ତି, ଯେଉଁମାନେ ମାଙ୍ଗଳିକ କର୍ମର କ୍ରୟ ବିକ୍ରୟ ଦ୍ୱାରା ନିଜର ଜୀବିକା ନିର୍ବାହ କରୁଛନ୍ତି, ସେମାନେ ବିଶେଷ ରୂପେ ଏହି ସମୟରେ ସଫଳତା ହାସଲ କରିବେ। ନମସ୍କାର।